କଟକର ଶହୀଦ ଭବନରେ ଆୟୋଜିତ ହୋଇଯାଇଛି ମୋ ଜଗନ୍ନାଥ କାର୍ଯ୍ୟକ୍ରମ। ପୁରୀର ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀଙ୍କ ଦ୍ୱାରା ଏହାର ଆୟୋଜନ କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ଭକ୍ତିମୟ ହୋଇଉଠିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। କଟକ ମେୟର ସୁଭାଷ ସିଂ, ଅଭିନେତା କୁନା ତ୍ରିପାଠୀ ଏବଂ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜଗନ୍ନାଥ ହିଁ ଓଡ଼ିଆ ଜାତିର ପରିଚୟ, ଜଗନ୍ନାଥ ହିଁ ଓଡ଼ିଆ ଜାତିର ବଡ଼ ସମ୍ପଦ। ତେଣୁ ତାଙ୍କର ପ୍ରଚାର ପ୍ରସାର ପାଇଁ ଅଧିକରୁ ଅଧିକ ଚେଷ୍ଟା କରାଯିବା ଉଚିତ ବୋଲି ବକ୍ତାମାନେ ମତ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କୁ ଆମ ପ୍ରଣାମ ନାମକ ଏକ ପତ୍ରିକା ଉନ୍ମୋଚନ କରାଯାଇଥିଲା। ଆଗକୁ ପୁରୀ ବଡ଼ଦାଣ୍ଡରେ ମୋ ଜଗନ୍ନାଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ସେହିପରି 2025ରେ କଟକରେ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ କରିବାକୁ ଯୋଜନା ଥିବା ପୁରୀ ଚାରଣ ଗୋଷ୍ଠୀଙ୍କ ପକ୍ଷରୁ କୁହାଯାଇଛି।
ମହାପ୍ରଭୁ ଜଗନ୍ନାଥ ଆମର ଓଡ଼ିଆର ମଉଡ଼ମଣି, କିନ୍ତୁ ସବୁ ଓଡ଼ିଆ ଜଗନ୍ନାଥଙ୍କୁ ଭଲ ଭାବରେ ଜାଣିନାହାନ୍ତି। ପାଶ୍ଚାତ୍ୟର ପ୍ରଭାବରେ ଆମ ଇଂରାଜୀ ମିଡ଼ିୟମର ପିଲାମାନଙ୍କୁ ଭୁଲି ଯାଉଛନ୍ତି। ସେଥିପାଇଁ ଆମର ଏ ପ୍ରୟାସ ପ୍ରତିଭା ସନ୍ଧାନ ଏବଂ ତାକୁ ସମ୍ମାନ। ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ କୁଇଜ୍ କରିବା, ଜଗନ୍ନାଥଙ୍କୁ ନେଇକରି ବିଷୟକୁ ନେଇକରି କମ୍ପିଟିସନ୍ କରିବା, ଇଏ ହେଉଛି ଓଡ଼ିଶାର ଆଉ ବିଶ୍ୱର ପ୍ରଥମ ପ୍ରୟାସ, ଯାହା ଡିଜିଟାଲି ହେଇଛି ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇଛି। ସେଥିପାଇଁ ଏହାକୁ ଆମେ ଇଂରାଜୀ ଭାଷାରେ କରିଥିଲୁ ଏବଂ ତାର ଓଡ଼ିଆ ସଂସ୍କରଣ ମଧ୍ୟ କରିଥିଲୁ।
ଆଉ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପାଇଁ?
ଆଗକୁ ବଢ଼ିବା ପାଇଁ ଆମର ଆସନ୍ତା ଅକ୍ଟୋବର ମାସରେ ମହାପ୍ରଭୁଙ୍କର ଏଇ ଯେଉଁ ସେବା ଆମର ପୁରୀ ବଡ଼ଦାଣ୍ଡରେ ଆମର ନ୍ୟାସନାଲ କାର୍ଯ୍ୟକ୍ରମ ହେଉଛି, ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ମୋ ଜଗନ୍ନାଥ। ତାପରେ ଆମର ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହାସମ୍ମିଳନୀ ବାରବାଟୀ ଷ୍ଟାଡ଼ିୟମ ଆଗରେ ଯେଉଁ ଆମର ପଡ଼ିଆ ଅଛି, ଜାନୁଆରୀ 2025 ମସିହାରେ ତାହା ପ୍ରସ୍ତାବ ହେବାକୁ ଯାଉଛି। ଗଙ୍ଗାରୁ ଜଳ, ପଞ୍ଚତୀର୍ଥରୁ ଜଳ ଆସିବେ, ମହା ଏକ ପରିବେଶ ହେବ। 226ଟା ବାହାର କଣ୍ଟ୍ରିର ଓଡ଼ିଆ ଏବଂ ନନ୍ ଓଡ଼ିଆ ଲୋକମାନେ ସେଥିରେ ଭାଗ ଦେଉଛନ୍ତି ଏବଂ ସମସ୍ତ ଛତିଶା ନିଯୋଗ, ଓଡ଼ିଶା ସରକାର, ଭାରତ ସରକାରଙ୍କର ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେବ।